ତ ଯେହେତୁ ଜଟଣୀ ହେଉଛି ଗଣେଶଙ୍କର ମାନେ ଆରାଧ୍ୟ ଦେବତା ହେଉଛନ୍ତି ଜଟଣୀ ମାଟିର।
ଖାଲି ପାଠ ପଢ଼ିଲେ ସବୁ କିଛି ନୁହେଁ, କାରଣ ଆମେ କେଉଁ ପାଠ ସହିତ ସାଠ ରହିବା ଦରକାର।
ଯେ ଧନ ଆଉ ଯଶ ଯଦି ନାହିଁ, ପର କାମ ନ ଲଗେଇବେ, ସେ ଧନର କିଛି ମୂଲ୍ୟ ନାହିଁ।
ଓଡ଼ିଶାର ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ଜଟଣୀ ବ୍ଲକ ଅଧୀନସ୍ଥ କନ୍ତିଆ ରଥିପୁର ସ୍ଥିତ Utkal Institute of Engineering and Technology କଲେଜରେ ଚଳିତ ମେ 17 ତାରିଖ ସନ୍ଧ୍ୟାରେ ଅନୁଷ୍ଠିତ ହୋଇଥିଲା କଲେଜର ବାର୍ଷିକ ଉତ୍ସବ ଉତ୍କର୍ଷ 2023। ଏହି ଉତ୍ସବରେ ନାଇଜର ରେଜିଷ୍ଟ୍ରାର ଅଭୟ ନାୟକ ଯୋଗଦେଇ କହିଥିଲେ, ଜଟଣୀ ହେଉଛି ପାଠର ଦେବତା ଗଣେଶଙ୍କ ମାଟି। ସେଇଥିପାଇଁ ତ ଜଟଣୀ ମାଟିରେ ଗଢ଼ି ଉଠିଛି ବଡ଼ ବଡ଼ ଜାତୀୟ ତଥା ଆନ୍ତର୍ଜାତୀୟ ଶିକ୍ଷାନୁଷ୍ଠାନ। ବାସ୍ତବିକ ଜଟଣୀର ଗଣପର୍ବ ହେଉଛି ଓଡ଼ିଶାର ପ୍ରସିଦ୍ଧ ଗଣେଶ ପୂଜା। ପ୍ରତିବର୍ଷ ଦୀର୍ଘ 11 ଦିନ ଧରି ଏଠାରେ ପାଠର ଦେବତା ଶହ ଶହ ଗଣେଶ ମୂର୍ତ୍ତିକୁ ନିଷ୍ଠାର ସହ ପୂଜା ଆରାଧନା କରାଯାଇଥାଏ। ତେବେ ଏହି ଉତ୍ସବରେ ଯୋଗ ଦେଇଥିବା ଅନ୍ୟତମ ଅତିଥି କଟକ ଭୁବନେଶ୍ୱର ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ କହିଥିଲେ ଭିନ୍ନ ଏକ ରୋଚକ କଥା। ସେ କହିଥିଲେ, ପାଠ ସହିତ ସାଠ ବି ଦରକାର, କାରଣ ପାଠ ତ ସମସ୍ତଙ୍କୁ ସମାନ କରିଥାଏ, କିନ୍ତୁ ସାଠ ହିଁ କାହାକୁ ଆଗ ଓ କାହାକୁ ପଛ କରିଥାଏ। ତେବେ Utkal Institute of Engineering and Technology କଲେଜର ଚେୟାରମ୍ୟାନ୍ ତଥା ଜଟଣୀର ବିଶିଷ୍ଟ ସମାଜସେବୀ ପ୍ରତାପ ସାମନ୍ତରାୟ କହିଥିଲେ, ଆସିଛୁ ଖାଲିରେ ଯିବୁ ବି ଖାଲିରେ, ତେଣୁ ଯିବା ପୂର୍ବରୁ ଅନ୍ୟ ପାଇଁ କିଛି କରିକି ଯିବା। ତେବେ ଆସନ୍ତୁ ଦେଖିବା ଏ ବାବଦରେ ଆମ ଜଟଣୀ ପ୍ରତିନିଧି ପ୍ରଦୀପ କୁମାର ମାର୍ଥାଙ୍କ ସ୍ୱତନ୍ତ୍ର ଉପସ୍ଥାପନା।
ଆଜି UIETର ବାର୍ଷିକ ଉତ୍ସବ ଥିଲା, ଯାହା 15ତମ ବାର୍ଷିକ ଉତ୍ସବ। ଏଇ ବାର୍ଷିକ ଉତ୍ସବ ନାଁ ଉତ୍କର୍ଷ ଦେଇଛନ୍ତି ସେମାନେ। ଉତ୍କର୍ଷ ଅର୍ଥାତ୍ ସବୁ କ୍ଷେତ୍ରରେ ଯେଉଁ ପିଲାମାନେ ଏଠି ପଢ଼ିବେ ସମସ୍ତେ ମାନେ ଉନ୍ନତ ମାନେ ଚିନ୍ତାଧାରା, ଉନ୍ନତ ଟେକ୍ନୋଲୋଜି, ଉନ୍ନତ ଇଏ ନେଇକି ଯିବା ପାଇଁ ସମସ୍ତେ ପ୍ରୟାସ କରିବା କଥା। ଆଉ ଯେଉଁ ଟେକ୍ନୋଲୋଜି ଆଉ ଆଜିର ଯେଉଁ ଟେକ୍ନୋଲୋଜିର ସମୟ ଆସିଛି, ତାକୁ ଏଇ ଅନୁଷ୍ଠାନରୁ ଯେଉଁମାନେ ପାସ୍ କରୁଛନ୍ତି ଇଞ୍ଜିନିୟର ହେଇକି, ଟେକ୍ନୋକ୍ରାଟ୍ସ ହେଇକରି, ସେମାନେ ଆଗାମୀ ଦିନରେ ସମାଜର ସେବା କେମିତି କରିପାରିବେ, ତାଙ୍କର ନଲେଜ କେମିତି ଶେଷ କିଷାନ ଭଳି ଯେଉଁ ପିଲା ଜର୍ମାନୀରେ ଯାଇକରି ପହଞ୍ଚିକରି ଏଇ ନାଇଜରରୁ ପାଠ ପଢ଼ିକରି, ଏଇ ଜଟଣୀ ମାଟିରୁ ପାଠ ପଢ଼ିକରି ଯେମିତି ଏତେ ନାଁ କରିଛି, ସେମିତି ଯେଉଁଠି ଟ୍ରାଇବାଲ୍ ଏରିଆରୁ ଯେଉଁ ପିଲାମାନେ ଆସୁଛନ୍ତି ବା ଯେଉଁ ପିଲାମାନେ ଏଇଠି ଜଟଣୀ ମାଟିରେ ପାଠ ପଢ଼ୁଛନ୍ତି, ଗଣେଶଙ୍କର ତ ଯେହେତୁ ଜଟଣୀ ହେଉଛି ଗଣେଶଙ୍କର ମାନେ ଆରାଧ୍ୟ ଦେବତା ହେଉଛନ୍ତି ଜଟଣୀ ମାଟିର, ତାଙ୍କରି ଆଶୀର୍ବାଦରେ ସମସ୍ତେ ଯେ କି ଗଣେଶଙ୍କର ସିଦ୍ଧି ତାଙ୍କ ଭିତରେ ପ୍ରାପ୍ତି ହେଉ, ତାଙ୍କର ନଲେଜ ତାଙ୍କ ପିଲାମାନଙ୍କ ଭିତରେ ଆସୁ ଏବଂ ସେମାନେ ସମସ୍ତେ ସାରା ବିଶ୍ୱରେ ବିକଶିତ ହୁଅନ୍ତୁ, ଏଇ ଆଶା ରଖୁଛି ଏଇ ଉତ୍କର୍ଷ ଉତ୍ସବରେ। ଆଉ ସବୁ ପିଲାମାନଙ୍କୁ ମୁଁ ସାଧୁବାଦ ଜଣାଉଛି, ବିଶେଷ କରି ପ୍ରତାପ ସାମନ୍ତରାୟ ଯିଏକି ଏହି ଅନୁଷ୍ଠାନର ମୁଖ୍ୟ, ତାଙ୍କର ପ୍ରଚେଷ୍ଟାରେ ଏତେ ବଡ଼ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ ଚାଲିଛି, ସେଥିପାଇଁ ମଧ୍ୟ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି ଏବଂ ସେ ଆଗାମୀ ଦିନରେ ଏମିତି ଶିକ୍ଷାର ବିକାଶ ପାଇଁ ତାଙ୍କର ଶ୍ରମ ଦେଉଥାନ୍ତୁ। ତାଙ୍କୁ ଅନେକ ଅନେକ ସାଧୁବାଦ। ଜୟ ଜଗନ୍ନାଥ।
ଆଜି UITର ବାର୍ଷିକୋତ୍ସବ ଉତ୍କର୍ଷ ସେଠି ଯୋଗ ଦେବା ମୋ ପାଇଁ ଗୋଟେ ଅତି ଖୁସିର ଅଭିବ୍ୟକ୍ତି ଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଠି ଏଇ UIT କଲେଜର ପିଲାମାନଙ୍କ ଗହଣରେ ଆଜି ଯେଉଁ ତାଙ୍କ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଛି, ଏଠି ଆହୁରି ଅନେକ ବକ୍ତା ଥିଲେ, ଯେମିତି ପ୍ରଫେସର ଅଭୟ ନାୟକ, ରେଜିଷ୍ଟ୍ରାର ନାଇଜର, ଆଉ ଅନ୍ୟ ଅତିଥି ଡକ୍ଟର ପାଟଯୋଶୀ, ଶ୍ରୀଯୁକ୍ତ ବଡ଼ୁ, ଶ୍ରୀଯୁକ୍ତ ସାମନ୍ତରାୟ। ସବୁଠୁ ବଡ଼ କଥା ହେଲା ଯେ କୌଣସି ଇଞ୍ଜିନିୟରିଂ କଲେଜ ବା ଟେକ୍ନିକାଲ ଇନଷ୍ଟିଚ୍ୟୁଟ୍ର ବାର୍ଷିକ ଉତ୍ସବର ବହୁତ ଗୁରୁତ୍ୱ ରହିଛି। ଖାଲି ପାଠ ପଢ଼ିଲେ ସବୁ କିଛି ନୁହେଁ, କାରଣ ଆମେ କେଉଁ ପାଠ ସହିତ ସାଠ ରହିବା ଦରକାର ଜୀବନରେ ଉତ୍କର୍ଷ ଆଣିବାକୁ। ଏ ଉତ୍କର୍ଷ ଆଜି ସେଇ ସାଠର ପରିଚାୟକ କହିଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକିନା ପାଠ ତ ସମସ୍ତଙ୍କୁ ଇକ୍ୱାଲ୍ ଫୁଟିଂରେ ଆଣେ, କିନ୍ତୁ ସାଠ ହିଁ କାହାକୁ ଆଗ କାହାକୁ ପଛ କରେ। ତେଣୁ ଆଜି ଏଇ ଯେଉଁ ଉତ୍କର୍ଷରେ ଯୋଗ ଦେଇ ମୁଁ ନିଜକୁ ଅତ୍ୟନ୍ତ ଆନନ୍ଦିତ ମନେ କରୁଛି। ମୁଁ ଆଶା କରୁଛି ଏଇ UITର ପ୍ରତ୍ୟେକ ପିଲାଙ୍କର ଭବିଷ୍ୟତ ଉଜ୍ଜ୍ୱଳମୟ ହେଉ ଆଉ ସେଥିପାଇଁ ତାଙ୍କର ପ୍ରଚେଷ୍ଟା ଓ ଅଧ୍ୟବସାୟ ଜାରି ରହୁ।
ଆଜି ଉତ୍କଳ ଇନଷ୍ଟିଚ୍ୟୁଟ୍ ଅଫ୍ ଇଞ୍ଜିନିୟରିଂ ଟେକ୍ନୋଲୋଜିର 14 ବର୍ଷର ବାର୍ଷିକ ଉତ୍ସବ। ଏ ବାର୍ଷିକ ଉତ୍ସବ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ପାଳନ ହେଇଛି। ଏହି ଉତ୍ସବରେ ପିଲାମାନଙ୍କର ଆମେ ଶୁଭାକାଂକ୍ଷା କରୁଛୁ, ସେମାନେ କେମିତି ଏଠି ପାଠ ପଢ଼ି ଭଲ ଭଲ ଜାଗାରେ ଚାକିରି ପାଇବେ ଏବଂ ଆମେ ମଧ୍ୟ କିଛି ଲୋକଙ୍କୁ ମଧ୍ୟ ନିଯୁକ୍ତି କରୁଛୁ। ଏଇଠୁ ପାସ୍ ହେଲା ପରେ ବାହାର ମଧ୍ୟ କ୍ୟାମ୍ପସ୍ ପାଇକିରି ବାହାର ଜାଗାକୁ ମଧ୍ୟ ସେମାନେ ଚାକିରି ପାଆନ୍ତି। ପୁନେ, ଦିଲ୍ଲୀ, ବାଙ୍ଗାଲୋର, ଚେନ୍ନାଇ ବହୁତ ପିଲା ଚାକିରି ପାଇଛନ୍ତି। ସେମାନେ ମଧ୍ୟ ଆମକୁ ବହୁତ କୋଅପରେସନ୍ କରୁଛନ୍ତି ବାହାରକୁ ଯିବା ପରେ। ତେଣୁ ଆମ ଲକ୍ଷ୍ୟ ହେଉଛି ଏଜୁକେସନ୍କୁ ଆଗକୁ ନେବା।
ଏବଂ ପିଲାମାନଙ୍କର ସବୁବେଳେ ୱେଲଫେୟାର ଦେଖିବା। ଯେଉଁ କଥାରେ ପ୍ରିୟଦର୍ଶୀ ସାର୍ ଗୋଟେ ଲାଷ୍ଟକୁ କହିଲେ ଯେ ଧନ ଆଉ ଯଶ ଯଦି ନାହିଁ, ପର କାମ ନ ଲଗେଇବେ, ସେ ଧନର କିଛି ମୂଲ୍ୟ ନାହିଁ। ତାକୁ ଆମେ ସେଟାକୁ ମାନିକିରି ମଧ୍ୟ ସବୁବେଳେ କହିଛୁ, ଆସିଛୁ ଖାଲିରେ, ଯିବୁ ବି ଖାଲିରେ। ତେଣୁ ଯେତିକି ଧନ କମେଇବୁ, ସମାଜରେ ଲଗେଇବୁ ଏବଂ ଭଲ କାମରେ ଲଗେଇବୁ।